ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ସମୋନାଥପୁର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଜନସ୍ୱାସ୍ଥ୍ୟ ସମିତିର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ସମିତିର ଅଧ୍ୟକ୍ଷା ସୁତେଇ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କବିତା ମହାନ୍ତି ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସମ୍ପାଦିକା ସିଏଚ୍ଓ ସୁରମା ଗିରି ଆୟୁଷ୍ମାନ ଭାରତ ଓ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ସହିତ ନିଜ ନିଜ ଅଞ୍ଚଳରେ 12 ଗୋଟି ଜଟିଳ ରୋଗର ପ୍ରାଥମିକ ସ୍ୱାସ୍ଥ୍ୟ ସେବା ବିଷୟରେ ଉପସ୍ଥିତ ଅଞ୍ଚଳବାସୀଙ୍କୁ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏହି ଅଧିବେଶନରେ ସମ୍ମାନିତ ଚାରିଗୋଟି ପଞ୍ଚାୟତର ଯଥା ବିରୁହା ସରପଞ୍ଚ ଶ୍ରୀଯୁକ୍ତ ସୁମନ୍ତ କୁମାର ଦାସ, କାଉନସିଲର ହୋଇବାବତୀ ବେହେରା ଓ ଅର୍ମଳା ସରପଞ୍ଚ ଶ୍ରୀମତୀ ସ୍ନେହଲତା ଦାସଙ୍କୁ ସଭ୍ୟ ଓ ସଭ୍ୟାଙ୍କୁ ସର୍ବସମ୍ମତିକ୍ରମେ ନିର୍ବାଚିତ କରାଯାଇଥିଲା। ଏଥିରେ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଗ୍ରାମବାସୀ, ଏସ୍ଏଚ୍ଜି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେରଗଡ଼ ସେକ୍ରେଟାରୀର ସ୍ୱାସ୍ଥ୍ୟ ପରିଦର୍ଶକ ସନ୍ତୋଷ କୁମାର ମହାନ୍ତି ସୁଚାରୁ ରୂପେ ସଭାକାର୍ଯ୍ୟକୁ ପରିଚାଳନା କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକାର୍ଯ୍ୟ ସାଙ୍ଗ କରିଥିଲେ। ରେମୁଣାରୁ ଜ୍ୟୋତିର୍ମୟୀ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।